Hello, welcome to AP Science Center. ଆଜି ହେଉଛି 12 ନଭେମ୍ବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which of the following has become the first state in India to launch uniform gold prices based on the bank rate? ଏମାନଙ୍କ ମଧ୍ୟରୁ କେଉଁଟି ଇଣ୍ଡିଆର ପ୍ରଥମ ରାଜ୍ୟ ଭାବରେ ବ୍ୟାଙ୍କ ରେଟ୍ ଅନୁସାରେ ୟୁନିଫର୍ମ ଗୋଲ୍ଡ ପ୍ରାଇସ୍ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, କେରଳ। ତ କେରଳ ଇଣ୍ଡିଆର ପ୍ରଥମ ରାଜ୍ୟ ଭାବରେ ବ୍ୟାଙ୍କ ରେଟ୍ ଅନୁସାରେ ଏକ ୟୁନିଫର୍ମ ଗୋଲ୍ଡ ପ୍ରାଇସ୍, ସବୁଆଡ଼େ ସମାନ ଗୋଲ୍ଡ ପ୍ରାଇସ୍କୁ ଲଞ୍ଚ କରିଛନ୍ତି। ତ ଏହି ଡିସିସନ୍ଟି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡର ଅଫିସିଆଲ ତଥା All Kerala Gold and Silver Merchants ଆସୋସିଏସନର ମେମ୍ବରମାନଙ୍କର ମିଳିତ ଡିସିସନରେ ଏହି ପଦକ୍ଷେପଟି ନିଆଯାଇଛି। ତ କେରଳରେ ଏହା ହେଇଛି। ତ କେରଳ ବିଷୟରେ ଟିକେ ଦେଖିଦେବା। କେରଳର କ୍ୟାପିଟାଲ ହେଉଛି ଥିରୁବନନ୍ତପୁରମ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ପିନାରାଇ ବିଜୟନ ଏବଂ ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ଦେଖିବା ଏହାର ପରବର୍ତ୍ତୀ question. Indian Navy is participating in the 26th International Malabar Naval Exercise in which country? Indian Navy 26ତମ international Malabar naval exercise କେଉଁ ଦେଶରେ ପାର୍ଟିସିପେଟ୍ କରୁଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଜାପାନ। ସୋ ଜାପାନର ୟୋକୋସୁକା ଠାରେ 26ତମ ଇଣ୍ଟରନ୍ୟାସନାଲ ମାଲାବାର ନାଭାଲ ଏକ୍ସରସାଇଜ ଆୟୋଜିତ ହେଉଛି, ଯେଉଁଥିରେ ଇଣ୍ଡିଆନ୍ ନେଭି ପାର୍ଟିସିପେଟ୍ କରୁଛନ୍ତି। ତ ଇଣ୍ଡିଆନ୍ ନେଭି ସେଠାରେ ଅଷ୍ଟ୍ରେଲିଆ, ଜାପାନ ଏବଂ ୟୁଏସ୍ଏ ର ନେଭି ସହିତ ମିଳିତ ଭାବରେ ଏହି 26th International Malabar Naval ଏକ୍ସରସାଇଜରେ participate କରୁଛନ୍ତି। ତ ଏଠି ନେଭି କଥା ଆସିଲା। ତ ନେଭିର ମୁଖ୍ୟ, ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ବର୍ତ୍ତମାନ ଅଛନ୍ତି ଆଡମିରାଲ ଆର୍ ହରିକୁମାର। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ ମାଲାବାର ଏକ୍ସରସାଇଜ ଏହା 1992ରେ ପ୍ରଥମେ ଇଣ୍ଡିଆ ଏବଂ ୟୁଏସ୍ର ନେଭି ମଧ୍ୟରେ ଏହି ଏକ୍ସରସାଇଜଟି ଆରମ୍ଭ ହୋଇଥିଲା। ତ ବର୍ତ୍ତମାନ ଏଥିରେ ଅଷ୍ଟ୍ରେଲିଆ, ଜାପାନ ମିଳିତ ହୋଇଛନ୍ତି। ତ ଅଷ୍ଟ୍ରେଲିଆ, ଜାପାନ, ୟୁଏସ୍ଏ ଏବଂ ଇଣ୍ଡିଆର ଚାରିଟି ଦେଶର ନେଭି ମିଳିତ ଭାବରେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. What is the theme of G20 India 2023? 2023ର G20 India presidency ପାଇଁ ଥିମ୍ କ'ଣ ରଖାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ବସୁଧୈବ କୁଟୁମ୍ବକମ୍। So recently Prime Minister Narendra Modi ଇଣ୍ଡିଆର G20 presidency ପାଇଁ ଲୋଗୋ, ଥିମ୍ ତଥା ୱେବସାଇଟ୍କୁ ଉନ୍ମୋଚନ କରିଛନ୍ତି। ତ ଏହାର ଥିମ୍ ରଖାଯାଇଛି ବସୁଧୈବ କୁଟୁମ୍ବକମ୍। ତ G20 ବିଷୟରେ ଟିକେ ଦେଖିଦେବା। ତ G20 ବା ଗ୍ରୁପ୍ ଅଫ୍ 20, ଏହାର ଫର୍ମେସନ୍ ହେଇଥିଲା 1999 ସେପ୍ଟେମ୍ବର 26ରେ ଏବଂ ଏହାର ପ୍ରଥମ ହେଡ଼୍ ଅଫ୍ ଗଭର୍ଣ୍ଣମେଣ୍ଟ ସମ୍ମିଳନୀ 2008ରେ ଏହାର ପ୍ରଥମ ସମ୍ମିଳନୀ ଆୟୋଜିତ ହେଇଥିଲା। ବର୍ତ୍ତମାନ ଏହାର ଚେୟାରପର୍ସନ୍ ହେଉଛନ୍ତି ଜୋକୋ ୱିଡୋଡୋ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡୋନେସିଆ ଏବଂ ଏଥିରେ 20ଟି ମେମ୍ବର ରହିଛନ୍ତି, 19ଟି ଦେଶ ତଥା ୟୁରୋପିଆନ୍ ୟୁନିୟନ। ତ 20 ମେମ୍ବର ରହିଛନ୍ତି। ତ ଇଣ୍ଡିଆ 1 ଡିସେମ୍ବର 2022ରୁ 30 ନଭେମ୍ବର 2023 ପର୍ଯ୍ୟନ୍ତ G20ର ପ୍ରେସିଡେନ୍ସି ନେବାକୁ ଯାଉଛି। ତ G20ର ପ୍ରେସିଡେନ୍ସି ଇଣ୍ଡିଆ ନେଉଛି, ତ ଏହା ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ରହୁଛି। ତ ୟା ବିଷୟରେ ଆମେ ଆଉ ଟିକେ ଡିଟେଲ୍ସରେ ଡିସ୍କସନ୍ କରିଦେବା। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିସେଣ୍ଟଲି ଲୋଗୋ, ଥିମ୍, ୱେବସାଇଟ୍ ଏସବୁକୁ ଉନ୍ମୋଚନ କରିଛନ୍ତି ଇଣ୍ଡିଆର G20 presidency ପାଇଁ। ତ ଲୋଗୋ ବିଷୟରେ ଟିକେ ଡିସ୍କସନ୍ କରିଦେବା। ତ ଏହା ହେଉଛି ଇଣ୍ଡିଆ ପ୍ରେସିଡେନ୍ସିର G20 logo. ତ ଏହା ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗ୍ର ଯେଉଁ ଟ୍ରାଇ କଲର୍ ରହିଛି, ସେଥିରୁ ଏହା ଇନ୍ସପାୟାର ହେଇଛି। ତ ଏଥିରେ ଅର୍ଥ ଏବଂ ଲୋଟସ୍ ଏହାକୁ ମିଳିତ ଭାବରେ ଏହି ଲୋଗୋରେ ରଖାଯାଇଛି ଏବଂ ତା ତଳେ ଦେବନାଗରୀ ରଖାଯାଇଛି, ହିନ୍ଦୀରେ ଲେଖାଯାଇଛି ଭାରତ 2023 ଇଣ୍ଡିଆ। ତ ସେଇଭଳିଆ ଏହାର ଥିମ୍ G20 presidency ପାଇଁ, ଇଣ୍ଡିଆର G20 presidency ପାଇଁ ରଖାଯାଇଛି, ଥିମ୍ ରଖାଯାଇଛି ବସୁଧୈବ କୁଟୁମ୍ବକମ୍ ବା One Earth, One Family, One Future। ତ ଇଣ୍ଡିଆର ଯେଉଁ ଏହି ଥିମ୍ ରଖାଯାଇଛି G20 presidency ପାଇଁ, ଏହା ଉପନିଷଦର ଏକ ସଂସ୍କୃତ ଟେକ୍ସଟରୁ ଏହା ଆସିଛି।
ସେହିଭଳିଆ ୱେବସାଇଟ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିଛନ୍ତି। ତ ଭାରତର ପ୍ରେସିଡେନ୍ସି ପାଇଁ ଜି20ର ୱେବସାଇଟ୍ ରଖାଯାଇଛି ww.g20.in। ସେହିଭଳିଆ ଏହା ପାଇଁ ଏକ ଆପ୍ ମଧ୍ୟ ରିଲିଜ୍ କରାଯାଇଛି। ଏହି ଆପ୍ର ନାଁ ହେଉଛି ଜି20 ଇଣ୍ଡିଆ। ଦେଖିବା ଏହାର ପରବର୍ତ୍ତୀ question. DRDO recently launched which evaluation facility for sonar system? Sonar ସିଷ୍ଟମର ଇଭାଲୁଏସନ୍ ପାଇଁ DRDO recently କେଉଁ ଫେସିଲିଟିଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option B, space. So DRDO, Defence Research and Development Organisation, recently ଯେଉଁ ସବୁ ସୋନାର ସିଷ୍ଟମ ରହିଛି, ତାଙ୍କର ଇଭାଲୁଏସନ୍ ଟେଷ୍ଟିଂ ପାଇଁ ଏକ ଫେସିଲିଟିକୁ ଲଞ୍ଚ କରିଛନ୍ତି। ତ ଏହି ଫେସିଲିଟିର ନାଁ ରଖାଯାଇଛି ସ୍ପେସ୍। ତ ସ୍ପେସ୍ର ଫୁଲ୍ ଫର୍ମ ହେଉଛି Submersible Platform for Acoustic Characterization and Evaluation, SPACE. ଆଉ ଥରେ ଫୁଲ୍ ଫର୍ମ ଦେଖିଦେବା, Submersible Platform for Acoustic Characterization and Evaluation. ତ ଏହାକୁ ଲଞ୍ଚ କରିଛନ୍ତି ଡିଆରଡିଓ। ତ ଏହାକୁ ପୁଣି କେଉଁଠାରେ ଲଞ୍ଚ କରାଯାଇଛି ନା କେରଳର କୋଚିଠାରେ ଥିବା Naval Physical and Oceanographic Laboratory ଯେଉଁଟା ରହିଛି, ଏନ୍ପିଓଏଲ୍ କୋଚିଠାରେ, ସେଠାରେ ଏହି ଫେସିଲିଟିଟିକୁ ଡିଆରଡିଓ ଲଞ୍ଚ କରିଛନ୍ତି। ତ ଏହା ୱାର୍ଲଡର ଏକ ପ୍ରଥମ ପ୍ରକାର ଫେସିଲିଟି ଅଟେ। ତ ସୋନାର ସିଷ୍ଟମର ଟେଷ୍ଟିଂ ପାଇଁ, ଇଣ୍ଡିଆନ୍ ନେଭିର ସୋନାର ସିଷ୍ଟମର ଟେଷ୍ଟିଂ ପାଇଁ ଏହି ଫେସିଲିଟିକୁ ଲଞ୍ଚ କରାଯାଇଛି। ତ ଏହାକୁ ଲଞ୍ଚ କରିଛନ୍ତି ଡିଆରଡିଓ। ତ ତା ବିଷୟରେ ଟିକେ ଦେଖିଦେବା। Defence Research and Development Organisation, ଡିଆରଡିଓର foundation ହେଇଥିଲା 1958ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ଡକ୍ଟର ସମୀର ଭେଙ୍କଟପତି କାମତ। ଦେଖିବା ଏହାର ପରବର୍ତ୍ତୀ question. Which of the following is the country of focus at the 53rd International Film Festival of India? 53ତମ International Film Festival of ଇଣ୍ଡିଆରେ କେଉଁଟି କଣ୍ଟ୍ରି ଅଫ୍ ଫୋକସ୍ ଆକାରରେ ଡିକ୍ଲେୟାର କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ଫ୍ରାନ୍ସ। ସୋ 53rd International Film Festival of ଇଣ୍ଡିଆରେ ଫ୍ରାନ୍ସକୁ କଣ୍ଟ୍ରି ଅଫ୍ ଫୋକସ୍ ବୋଲି ନାମିତ କରାଯାଇଛି। ତ 53ତମ 53rd International Film Festival of India, ଏହା ଗୋଆରେ 20ରୁ 28 ନଭେମ୍ବର ମଧ୍ୟରେ ଆୟୋଜିତ ହେବ। ତ International Film Festival of India ଏହା ପ୍ରଥମେ 1952ରେ ଆରମ୍ଭ ହୋଇଥିଲା ଏବଂ ଏହା ଏସିଆର ଏକ ସିଗ୍ନିଫିକାଣ୍ଟ ଫିଲ୍ମ ଫେଷ୍ଟିଭାଲ ଅଟେ। ଏହି ଫେଷ୍ଟିଭାଲଟିକୁ Ministry of Information and Broadcasting ଅଣ୍ଡରରେ ଥିବା ଡିରେକ୍ଟୋରେଟ୍ ଅଫ୍ ଫିଲ୍ମ ଫେଷ୍ଟିଭାଲ ଏବଂ ଗୋଆର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଳିତ ଭାବରେ ଆୟୋଜିତ କରିଥାନ୍ତି। ତ ଏ ବର୍ଷର କଣ୍ଟ୍ରି ଅଫ୍ ଫୋକସ୍ ହେଉଛି ଫ୍ରାନ୍ସ। ତ ଫ୍ରାନ୍ସ ବିଷୟରେ ଟିକେ ଦେଖିଦେବା। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍। ଏହାର କରେନ୍ସି ହେଉଛି ୟୁରୋ ଏବଂ ସିଏଫଏ ଫ୍ରାଙ୍କ। ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଇମାନୁଏଲ ମାକ୍ରନ୍। ଦେଖିବା ଏହାର ପରବର୍ତ୍ତୀ question. Which of the following has launched the Flood Hub platform? ଏମାନଙ୍କ ମଧ୍ୟରୁ କିଏ ଫ୍ଲଡ୍ ହବ୍ ପ୍ଲାଟଫର୍ମଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option B, Google. So Google recently Flood Hub ନାମକ ଏକ ପ୍ଲାଟଫର୍ମଟି ଲଞ୍ଚ କରିଛନ୍ତି। ତ ଏଥିରେ ଫ୍ଲଡ୍ ଫୋରକାଷ୍ଟ, ଯେଉଁ ବନ୍ୟାର ଯେଉଁ ପୂର୍ବାନୁମାନ ଯେଉଁଥିରେ ପ୍ରକାଶ କରାଯାଉଛି ଆମର ପାଣିପାଗ ବିଭାଗ ଦ୍ୱାରା, ଏହି ଫୋରକାଷ୍ଟକୁ ଏହି ପ୍ଲାଟଫର୍ମ ଫ୍ଲଡ୍ ହବ୍ରେ ଏହା ଡିସପ୍ଲେ କରିଥାଏ। ତ ଏହାକୁ ଲଞ୍ଚ କରିଛନ୍ତି ଗୁଗଲ। ତ ଗୁଗଲ ବିଷୟରେ ଟିକେ ଦେଖିଦେବା। ଗୁଗଲର ଫାଉଣ୍ଡେସନ୍ ହେଇଥିଲା 1998 ସେପ୍ଟେମ୍ବର 4ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର କାଲିଫର୍ଣ୍ଣିଆଠାରେ ଏବଂ ଏହାର ସିଇଓ ହେଉଛନ୍ତି ସୁନ୍ଦର ପିଚାଇ। ଦେଖିବା ଏହାର ପରବର୍ତ୍ତୀ question. Who among the following have won gold medal at the 2022 Badminton World Federation's Para Badminton World Championship? 2022ର BWF para badminton world ଚାମ୍ପିଅନସିପ୍ରେ କିଏ ଗୋଲ୍ଡ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ମନୀଷା ରାମଦାସ ଏବଂ ପ୍ରମୋଦ ଭଗତ। ସୋ 2022ର BWF para badminton world ଚାମ୍ପିଅନସିପ୍ରେ ଦୁଇଟି ଗୋଲ୍ଡ ମେଡାଲ ଜିତିଛନ୍ତି। ସେମାନେ ହେଲେ ମନୀଷା ରାମଦାସ ଏବଂ ପ୍ରମୋଦ ଭଗତ। ତ 2022ର ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନର ପାରା ବ୍ୟାଡ଼ମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ ଏହା ଜାପାନର ଟୋକିଓଠାରେ ଆୟୋଜିତ ହୋଇଥିଲା। ତ ଏଥିରେ ସର୍ବମୋଟ 11ଟି ମେଡ଼ାଲ, ଯେଉଁଥିରେ ରହିଛି 6 gold, 2 silver, 3 bronze ସହିତ ଇଣ୍ଡୋନେସିଆ ମେଡ଼ାଲ ଟେବୁଲରେ ପ୍ରଥମ ସ୍ଥାନରେ ରହିଥିଲା ଏବଂ ଇଣ୍ଡିଆ ମେଡ଼ାଲ ଟେବୁଲରେ ରହିଥିଲା ପଞ୍ଚମ ସ୍ଥାନରେ। ତ ଏଠି BWF କଥା ବି ଆସୁଛି। ତ BWFର ଏହା ୱାର୍ଲଡ ଚାମ୍ପିଅନସିପ୍ ଥିଲା। ତ BWF, badminton world ଫେଡେରେସନର ଫାଉଣ୍ଡେସନ୍ ହେଇଥିଲା 1934ରେ। ଏହାର ହେଡ଼କ୍ୱାର୍ଟର ରହିଛି ମାଲେସିଆର କ୍ୱାଲାଲମ୍ପୁରଠାରେ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ପଲ୍ ଏରିକ୍ ହୟର ଲାର୍ସନ୍। ଦେଖିବା ଏହାର ପରବର୍ତ୍ତୀ question. Which of the following has topped the QS Asia University Ranking 2023 among Indian universities? ଏମାନଙ୍କ ମଧ୍ୟରୁ କେଉଁଟି 2023ର QS Asia university ର୍ୟାଙ୍କିଂରେ ଇଣ୍ଡିଆନ୍ ୟୁନିଭର୍ସିଟିମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନରେ ରହିଛନ୍ତି? ଏହାର ଆନ୍ସର ହେଉଛି option C, IIT Bombay. So Indian Institute of Technology Bombay 2023ର QS Asia university ର୍ୟାଙ୍କିଂରେ Indian ୟୁନିଭର୍ସିଟିମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛନ୍ତି। ଏହା ସହିତ IIT Bombay southern ଏସିଆରେ ବେଷ୍ଟ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ହେଇଛି। ତ ଏହି ର୍ୟାଙ୍କିଂରେ ଇଣ୍ଡିଆର ଯେଉଁ ଟପ୍ ଥ୍ରୀ ୟୁନିଭର୍ସିଟି ରହିଛନ୍ତି, ସେମାନେ ହେଲେ IIT Bombay, ଏହା 40ତମ ର୍ୟାଙ୍କରେ ରହିଛି, IIT Delhi, ଏହା ରହିଛି 46ତମ ର୍ୟାଙ୍କରେ ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବେଙ୍ଗାଲୁରୁ ରହିଛି 52ତମ ସ୍ଥାନରେ। ଏବଂ ଏହି ର୍ୟାଙ୍କିଂର ଟପ୍ ଥ୍ରୀ ହେଲେ ପ୍ରଥମ ପୋଜିସନରେ ଚାଇନାର ପେକିଂ ୟୁନିଭର୍ସିଟି, ଦ୍ୱିତୀୟ ସ୍ଥାନରେ ସିଙ୍ଗାପୁରର ନ୍ୟାସନାଲ୍ ୟୁନିଭର୍ସିଟି ଏବଂ ତୃତୀୟରେ ବେଜିଂର ସିଙ୍ଗୁଆ ୟୁନିଭର୍ସିଟି। ଦେଖିବା ଏହାର ପରବର୍ତ୍ତୀ question. Who is the author of the new book titled E.K. Janaki Ammal: Life and Scientific Contribution? Recently ପ୍ରକାଶ ପାଇଥିବା ଏକ ନୂତନ ବୁକ୍ E.K. Janaki Ammal: Life and Scientific କଣ୍ଟ୍ରିବ୍ୟୁସନ୍ର ଲେଖକ, ଅଥର କିଏ ଅଟନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ନିର୍ମଳା ଜେମ୍ସ। ସୋ ନିର୍ମଳା ଜେମ୍ସଙ୍କ ଲିଖିତ ଏକ ନୂତନ ବୁକ୍ ରିଲିଜ୍ ହେଇଛି, ଯାହାର ନାଁ ରଖାଯାଇଛି E.K. Janaki Ammal: Life and Scientific Contributions. ତ ଏହି ବୁକ୍ରେ E.K. Janaki Ammal, ଯିଏ ଇଣ୍ଡିଆର ପ୍ରଥମ ମହିଳା ବଟାନିଷ୍ଟ ଥିଲେ, ତାଙ୍କର ଯେଉଁ ସାଇଣ୍ଟିଫିକ୍, ତାଙ୍କର ଲାଇଫ୍ ତଥା ତାଙ୍କର ଯେଉଁ ଆଚିଭମେଣ୍ଟ ସବୁ ରହିଛି, ସେ ବିଷୟରେ ଏହି ବୁକ୍ରେ ବର୍ଣ୍ଣନା କରାଯାଇଛି। ତ ଜାନକୀ ଅମ୍ମାଲ ମୋଷ୍ଟଲି ସୁଗରକେନ୍ ଏବଂ ଏଗ୍ ପ୍ଲାଣ୍ଟ, ବ୍ରିଞ୍ଜାଲ କ୍ଷେତ୍ରରେ ସେ ବିଭିନ୍ନ କାର୍ଯ୍ୟ କରିଥିଲେ। ତାଙ୍କୁ 1977, 1977 ମସିହାରେ ପଦ୍ମଶ୍ରୀ ସମ୍ମାନ ଦ୍ୱାରା ସମ୍ମାନିତ କରାଯାଇଥିଲା। ତ ଏହି ବୁକ୍ଟିକୁ ଜାନକୀ ଅମ୍ମାଲଙ୍କର ବର୍ଥ ଆନିଭର୍ସରୀ, 4 ନଭେମ୍ବରରେ ଯେଉଁ ବର୍ଥ ଆନିଭର୍ସରୀ ଥିଲା, ସେହି ଉପଲକ୍ଷେ ଏହି ବୁକ୍ଟିକୁ ରିଲିଜ୍ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the CEO of Adidas? ଏମାନଙ୍କ ମଧ୍ୟରୁ କାହାକୁ ଆଦିଦାସର CEO ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଭର୍ନ ଗୁଲଦେନ। ସୋ ଭର୍ନ ଗୁଲଦେନକୁ ଆଦିଦାସର CEO ଆକାରରେ ନିଯୁକ୍ତ କରାଯାଇଛି। ତ ଏହା ପୂର୍ବରୁ ଗୁଲଦେନ 2013ରୁ ପ୍ୟୁମା ପାଇଁ CEO ଆକାରରେ କାର୍ଯ୍ୟ କରୁଥିଲେ। ତ ବର୍ତ୍ତମାନ ସେ ପ୍ୟୁମାର CEO ପଦବୀ ଛାଡ଼ି ବର୍ତ୍ତମାନ ସେ ଆଦିଦାସର CEO ଆକାରରେ ଆପଏଣ୍ଟ ହେଇଛନ୍ତି। ତ ଆଦିଦାସ ବିଷୟରେ ଟିକେ ଦେଖିଦେବା। ଆଦିଦାସର ଫାଉଣ୍ଡେସନ୍ ହେଇଥିଲା 1924 ଜୁଲାଇରେ। ସେତେବେଳେ ଏହାର ନାଁ ଅନ୍ୟ ଥିଲା। ତ 1949 ଅଗଷ୍ଟ 18ରେ ଏହାର ନାମ ହେଲା ଆଦିଦାସ। ଏହାର ହେଡ଼କ୍ୱାର୍ଟର ରହିଛି ଜର୍ମାନୀ ବାଭାରିଆର ହର୍ଜିଗନାରେଜ ଠାରେ। ଏହାର ଚେୟାରପର୍ସନ ହେଉଛନ୍ତି ଥମାସ ରାବେ। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the CEO of Puma? ପ୍ୟୁମାର CEO ଆକାରରେ କିଏ ନିଯୁକ୍ତ ହେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଆର୍ନେ ଫ୍ରେଣ୍ଟ। ସୋ ଆର୍ନେ ଫ୍ରେଣ୍ଟକୁ ପ୍ୟୁମାର CEO ଆକାରରେ ନିଯୁକ୍ତ କରାଯାଇଛି। ତ ପ୍ୟୁମାର CEO ବର୍ତ୍ତମାନ ଆଦିଦାସକୁ ଚାଲିଗଲେ, ତେଣୁ ପ୍ୟୁମା ବର୍ତ୍ତମାନ ଆର୍ନେ ଫ୍ରେଣ୍ଡକୁ ସିଇଓ ଆକାରରେ ନିଯୁକ୍ତ କରିଛନ୍ତି। ତ ଆର୍ନେ ଫ୍ରେଣ୍ଡ ଏହା ପୂର୍ବରୁ ପ୍ୟୁମାରେ 10 ବର୍ଷ ଧରି କାର୍ଯ୍ୟ କରିଛନ୍ତି ଏବଂ ସେ 2021 ଜୁନରୁ ପ୍ୟୁମାର ଚିଫ୍ କମର୍ସିଆଲ ଅଫିସର ଆକାରରେ କାର୍ଯ୍ୟ କରୁଥିଲେ। ତ ସେ ବର୍ତ୍ତମାନ ପ୍ୟୁମାର ସିଇଓ ଆକାରରେ ନିଯୁକ୍ତ ହୋଇଯାଇଛନ୍ତି। ତ ପ୍ୟୁମା ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1948ରେ। ଏହାର ହେଡ଼କ୍ୱାର୍ଟର ରହିଛି ଜର୍ମାନୀର ହର୍ଜୋଗେନାଉରେସଠାରେ ଏବଂ ଏହାର ପାର୍ଟନର ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ଫ୍ରାଙ୍କଏସ୍ ପେନଲ୍ଟ। ଦେଖିବା ଏହାର ପରବର୍ତ୍ତୀ question. World Science Day for Peace and Development is observed on which date? ଏମାନଙ୍କ ମଧ୍ୟରୁ କେଉଁ ତାରିଖରେ World Science Day for Peace and Development ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 10th November. Show ପ୍ରତିବର୍ଷ 10 ନଭେମ୍ବରକୁ ୟୁନେସ୍କୋ ଦ୍ୱାରା World Science Day for Peace and Development ଆକାରରେ ପାଳନ କରାଯାଇଥାଏ। ତ ସାଇନ୍ସ ଦ୍ୱାରା ସୋସାଇଟିରେ କିଭଳି ଶାନ୍ତି ତଥା ଡେଭଲପମେଣ୍ଟ ଅଣାଯାଇପାରିବ, ସେହି ବିଷୟରେ ହାଇଲାଇଟ୍ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି Basic Sciences for Sustainable Development. So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.